ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ଯତୀନ୍ଦ୍ର କୁମାର ଦାସ। ଆଜି ଜାଣିବା ଘରକୁ ସ୍ୱର୍ଗ ପରି କରିଥାନ୍ତି ଏହି 5ଟି ରାଶିର ଝିଅମାନେ। ଏହି 5ଟି ରାଶିର ଝିଅମାନେ ଘରକୁ ଆସିବା ଦ୍ୱାରା ତାଙ୍କର ଲକ୍ଷଣ କ'ଣ ରହେ ଏବଂ କ'ଣ ପ୍ରଭାବ ପଡ଼ିଥାଏ ଗୃହ ଉପରେ, ସେ ବିଷୟରେ ଆଜି ଜାଣିବା। ଏହି 5ଟି ରାଶିର ଝିଅମାନେ ହେଉଛନ୍ତି ଗୃହର ଲକ୍ଷ୍ମୀ। ଏମାନେ ଯେଉଁ ଘରକୁ ବୋହୂ ହେଇକି ଆସନ୍ତି, ସେ ଘର ସ୍ୱର୍ଗ ପରି ହୋଇଯାଏ। ଧନ, ଶାନ୍ତି ଆଉ ସୁଖ ବଢ଼ିଥାଏ। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ଝିଅମାନେ ଯେଉଁ ଘରକୁ ବୋହୂ ହେଇ ଆସନ୍ତି, ସେ ଘର ସ୍ୱର୍ଗ ପରି ହୋଇଯାଏ। ବୃଷ ରାଶିର ଝିଅମାନେ ବହୁତ ଶାନ୍ତ, ପରିଶ୍ରମୀ, ପରିବାରକୁ ବହୁତ ଭଲ ପାଆନ୍ତି। ଖାଦ୍ୟ ବନେଇବାରେ ସେ ଉସ୍ତାଦ ଥାଆନ୍ତି। ଟଙ୍କା ପଇସା ସଞ୍ଚୟ କରିବାରେ ହୋସିଆର ଥାଆନ୍ତି। ସେ ଘରକୁ ଆସିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼େ, ଅଟକି ରହିଥିବା ଟଙ୍କା ଆସେ, ଘରକୁ ସବୁ ସଦସ୍ୟ ସ୍ୱାସ୍ଥ୍ୟବାନ ରୁହନ୍ତି, ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ମିଳେ। ଦ୍ୱିତୀୟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ଯେଉଁ ଘରକୁ ବୋହୂ ହେଇ ଆସନ୍ତି, ସେ ଘର ସ୍ୱର୍ଗପରି ହୋଇଯାଏ। କର୍କଟ ରାଶିର ଝିଅମାନେ ବହୁତ ଦୟାଳୁ, ସମ୍ବେଦନଶୀଳ, ପରିବାରକୁ ନିଜ ଜୀବନଠୁ ବେଶୀ ଗୁରୁତ୍ୱ ଦିଅନ୍ତି। ଘରକୁ ସଫାସୁତୁରା ରଖିବାକୁ ଭଲ ପାଆନ୍ତି। ସେ ଘରକୁ ଆସିବା ଦ୍ୱାରା ଘରେ ଶାନ୍ତି ଆଉ ପ୍ରେମ ବଢ଼େ, ଝଗଡ଼ା କମିଯାଏ, ପିଲାମାନେ ସଂସ୍କାରୀ ହୁଅନ୍ତି, ଘରେ ଲକ୍ଷ୍ମୀଙ୍କ କୃପା ରହେ। ଘରକୁ ଆସିବା ପରେ ପତିଙ୍କ କ୍ୟାରିୟର ଆଗକୁ ବଢ଼ିଯାଏ। ତୃତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଝିଅମାନେ ଯେଉଁ ଘରକୁ ବୋହୂ ହେଇ ଆସନ୍ତି, ସେ ଘର ସ୍ୱର୍ଗ ପରି ହୋଇଯାଏ। କନ୍ୟା ରାଶିର ଝିଅମାନେ ବୁଦ୍ଧିମତୀ, ବ୍ୟବସ୍ଥିତ, ପ୍ରତି କାମକୁ ପରଫେକ୍ଟ କରିବାକୁ ଚାହାନ୍ତି। ଘରର ଖର୍ଚ୍ଚ ବହୁତ ଭଲ ଭାବେ ଚଳାନ୍ତି। କନ୍ୟା ରାଶିର ଝିଅମାନେ ଘରକୁ ଆସିବା ଦ୍ୱାରା ଘରେ ଶୃଙ୍ଖଳା ଆସେ, ଆପଣଙ୍କ ଧାର କର୍ଜ ସୁଝି ହୋଇଯାଏ, ଆପଣଙ୍କ ସଞ୍ଚୟ ବଢ଼େ, ଘରର ସମସ୍ୟା ଗୁଡ଼ିକୁ ବୁଦ୍ଧିରେ ସମାଧାନ କରନ୍ତି। ସେ ଆସିବା ପରେ ଘରେ ସ୍ୱାସ୍ଥ୍ୟ ଆଉ ସୁଖ ଦୁଇଟା ବଢ଼ିଥାଏ। ଚତୁର୍ଥ ରାଶି ହେଉଛି ତୁଳା ରାଶି। ତୁଳା ରାଶି ଯେଉଁ ଘରକୁ ବୋହୂ ଆସନ୍ତି, ସେ ଘର ସ୍ୱର୍ଗ ପରି ହୋଇଯାଏ। ତୁଳା ରାଶିର ଝିଅମାନେ ସୁନ୍ଦର, ଭଦ୍ର, ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ସମ୍ପର୍କକୁ ସନ୍ତୁଳିତ ରଖିବାରେ ଓସ୍ତାଦ, ଘରକୁ ସୁନ୍ଦର କରିବାକୁ ଭଲ ପାଆନ୍ତି। ତୁଳା ରାଶି ଝିଅମାନେ ଘରକୁ ଆସିବା ଦ୍ୱାରା ଘରେ ସୌନ୍ଦର୍ଯ୍ୟ ଆଉ ଶାନ୍ତି ଆସେ। ପରିବାରଙ୍କ ସମସ୍ତଙ୍କ ମଧ୍ୟରେ ବୁଝାମଣା ଭଲ ହୁଏ। ସେ ଆସିବା ପରେ ଘରର ସାମାଜିକ ମାନ ସମ୍ମାନ ବଢ଼ିଥାଏ, ଧନ ଆଗମନ ନୂଆ ରାସ୍ତା ଖୋଲିଯାଏ। ପଞ୍ଚମ ହେଉଛି ମୀନ ରାଶି। ମୀନ ରାଶିର ଝିଅମାନେ ଯେଉଁ ଘରକୁ ବୋହୂ ହେଇ ଆସନ୍ତି, ସେ ଘର ସ୍ୱର୍ଗ ପରି ହୋଇଯାଏ। ମୀନ ରାଶିର ଝିଅମାନେ ଧାର୍ମିକ, ସେବାପରାୟଣ, ଦୟାଳୁ ଥାଆନ୍ତି। ବଡ଼ଙ୍କୁ ସେବା କରିବାକୁ ଭଲ ପାଆନ୍ତି। ସେମାନଙ୍କର ଆଧ୍ୟାତ୍ମିକ ଚିନ୍ତା ରହିଥାଏ। ସେମାନେ ଘରକୁ ଆସିବା ଦ୍ୱାରା ଘରେ ସକାରାତ୍ମକତା ଆଉ ଭଗବାନଙ୍କ କୃପା ବଢ଼େ। ଘରେ ରୋଗ ବିମାରୀ କମିଯାଏ। ସେ ଆସିବା ପରେ ଘର ବରକତ ବଢ଼େ, ପତି ଆଉ ପିଲାଙ୍କ ଭାଗ୍ୟ ଉଜ୍ଜଳ ହୁଏ। ଏହି 5ଟି ରାଶି ଘରକୁ ଆସିବା ଦ୍ୱାରା କ'ଣ ଉନ୍ନତି ହୋଇଥାଏ? ଏହି 5ଟି ରାଶି ଯେଉଁ ଘରକୁ ବୋହୂ ଆସନ୍ତି, ସେ ଘରେ ଟଙ୍କା ଆସିବାର ରାସ୍ତା ଖୋଲେ, ସେ ଘରର ସଞ୍ଚୟ ବଢ଼ିଥାଏ, ସେ ଘରର ବାକି ପଇସା ସବୁ ସୁଝି ହୋଇଯାଏ, ଘରେ ଝଗଡ଼ା କମିଯାଏ, ସମସ୍ତେ ଖୁସିରେ ରୁହନ୍ତି, ଘରର ସଦସ୍ୟମାନେ କମ୍ ଅସୁସ୍ଥ ହୁଅନ୍ତି, ସେ ପରିବାରର ମାନ ସମ୍ମାନ ବଢ଼େ, ସମାଜରେ ପରିବାରର ପ୍ରତିଷ୍ଠା ବଢ଼ିଥାଏ, ସେ ଘରର ପିଲାମାନେ ସଂସ୍କାରୀ ଆଉ ଶିକ୍ଷିତ ହୁଅନ୍ତି, ଘରେ ପୂଜା ପାଠ ବଢ଼ିଥାଏ, ଘରର ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଶାସ୍ତ୍ରରେ କୁହାଯାଏ, ଯସ୍ୟ ଘରେ ନାରୀ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁ ଘରେ ସ୍ତ୍ରୀଙ୍କୁ ସମ୍ମାନ ମିଳେ, ସେଠାରେ ଦେବତା ବାସ କରନ୍ତି। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଆଉ ଅନେକ ଏମିତିକା ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ, ଗୁରୁପାଦ ଶରଣ।